ଯାଜପୁରରେ ବନ୍ୟା ଯୋଗୁଁ ଶହ ଶହ ଏକର ଚାଷ ଜମି ପାଣିରେ ନଷ୍ଟ ହୋଇଯାଇଛି। ଏବେ ବି ଅନେକ ଚାଷ ଜମିରେ ପାଣି ପଶି ରହିଛି। ସିମିଳିଆ ପଞ୍ଚାୟତର ଶହ ଶହ ଲୋକଙ୍କର ପରିବା ଫସଲ ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଚିନ୍ତାରେ ସିମିଳିଆ ପଞ୍ଚାୟତବାସୀ। ଏହି ପଞ୍ଚାୟତବାସୀ ଏହି ଫସଲ ଉପରେ ନିର୍ଭର କରୁଥିବା ବେଳେ ବନ୍ୟା ସବୁ କିଛି ଉଜାଡ଼ି ଦେଇଛି। ବନ୍ୟା ପୂର୍ବରୁ ପଞ୍ଚାୟତବାସୀ ନିଜ ଜମିରେ ପୋଟଳ, ଜହ୍ନି, କାକୁଡ଼ି, ଛଚିଣ୍ଡା, ଭେଣ୍ଡି ଇତ୍ୟାଦି ଫସଲ ସବୁ ଲଗାଇଥିଲେ ଏବଂ ତାହା ନଷ୍ଟ ହୋଇଥିବା ଯାହା ଜଣାପଡ଼ିଛି। ସୁରେନ୍ଦ୍ର ସାମଲ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ସୁରେନ୍ଦ୍ର, ଯେଭଳି ଭାବେ ଏହି ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ, କିଭଳି ଭାବେ ଯେଉଁ ଫସଲ ଚାଷୀ ଲଗା କରିଥିଲା ତା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ତେଣୁ ସ୍ଥିତି ଆପଣ ମୋଟାମୋଟି ଭାବେ କିଭଳି ଦେଖୁଛନ୍ତି? ତା ସହିତ ମଧ୍ୟ ସେଠାରେ ପ୍ରଶାସନିକ ଅଧିକାରୀ କିଛି ପହଞ୍ଚିଲେଣି କି, ସାହାଯ୍ୟ କିଛି କଲେଣି ବା ସ୍ଥିତିକୁ ପୁରା ଦେଖିଲେଣି କି? ଏ ନେଇ କ'ଣ ରହୁଛି ତଥ୍ୟ ଆପଣଙ୍କ ପାଖରେ ସୁରେନ୍ଦ୍ର?
ଦେଖନ୍ତୁ ପ୍ରିୟଙ୍କା, ଆମେ ସକାଳୁ ଲଗାତାର ଦେଖି ଆସୁଛୁ ଯେ ଯୋଉ ବିଶେଷ କରିକି ବନ୍ୟାରେ ଚାଷୀ କୂଳ ପ୍ରଭାବିତ ହୋଇଛନ୍ତି ଏବଂ ଚାଷୀ କୂଳ ପ୍ରଭାବିତ ହୋଇଛନ୍ତି ଏବଂ ଯୋଉ ଧାନ ଚାଷ ଥିଲା, ଏ ଯୋଉ ଧାନ ଚାଷର ବର୍ତ୍ତମାନ ସ୍ଥିତି ପୂର୍ବ ବୁଲେଟିନ ଆମେ ଦେଖୁଥିଲୁ, କିନ୍ତୁ ଟିକେ ପରିବା ଚାଷ ଯୋଉ ରହିଛି, ପରିବା ଫସଲ ଯେହେତୁ ରହିଛି, ଏ ଯୋଉ ପଞ୍ଚାୟତର ପାଖାପାଖି 50 ଏକର ଉର୍ଦ୍ଧ୍ୱ ଚାଷ କରିକି ତାଙ୍କର ପରିବାର ପ୍ରତିପୋଷଣ କରନ୍ତି ଏ ଯୋଉ ପଞ୍ଚାୟତବାସୀ।
ହୁଁ
ତେଣୁ କିଭଳି ସ୍ଥିତି ରହିଛି ମୁଁ ଟିକେ ଆଗେ ଆପଣଙ୍କୁ ଦେଖେଇବି ସିଧାସଳଖ ନ୍ୟୁଜ୍ ମାଧ୍ୟମରେ ଲୋକମାନଙ୍କୁ ଯେ ଦୃଶ୍ୟ ସିଧାସଳଖ ଚିତ୍ର ଦେଖେଇବି। ଇଏ ହେଉଛି ଫସଲ ଯୋଉ ରହିଛି ସିମିଳିଆ ପଞ୍ଚାୟତରେ ଯୋଉ ରହିଛି ପରିବା ଫସଲ, କାରଣ ଏଇ ଫସଲ ଉପରେ ନିର୍ଭର କରନ୍ତି ଏ ପଞ୍ଚାୟତବାସୀ, ସମ୍ପୂର୍ଣ୍ଣ ପୁରା ନଷ୍ଟ ହେଇଯାଇଛି। କାରଣ ଆମେ ଟିକେ ଚେଷ୍ଟା କରିବୁ କିନ୍ତୁ ସମ୍ପୂର୍ଣ୍ଣ ପୁରା ନଷ୍ଟ ହେଇଛି। ପାଣି ଯେତେବେଳେ ମାଡ଼ି ଯାଇଛି, ବନ୍ୟା ପାଣି ମାଡ଼ିଛି, ସମ୍ପୂର୍ଣ୍ଣ ପୁରା ନଷ୍ଟ ହେଇଯାଇଛି। 50 ଶହ ଶହ ଏକର ଏଠି ପୁରା ନଷ୍ଟ ହେଇଯାଇଛି, କାରଣ ଏଇ ଫସଲ ଉପରେ ମାନେ ନିର୍ଭର କରନ୍ତି। ସକାଳୁ ମଧ୍ୟ ସ୍ଥାନୀୟ ସରପଞ୍ଚ ଯିଏ ମଧ୍ୟ ସିଏ ଆସି ମଧ୍ୟ ଏଇଟା ଦେଖିକି ଲୋକମାନଙ୍କର କଥା ବୁଝିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ତା ଆଗରୁ ଆସିକି, ଯାହା ଆମେ ତାଙ୍କ ଆଗରୁ ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ ଆସିକି ଦେଖି ଯାଇଛନ୍ତି।
ହୁଁ
ଯେମିତି ତାଙ୍କର କ୍ଷତି ଯୋଉ ହେଇଛି ତାର କେମିତି ଭରଣ ପୋଷଣ ହେବ ତା ପାଇଁ ମଧ୍ୟ ଚେଷ୍ଟା କରିବା। ଆମେ ଟିକେ ଆଗେ ପ୍ରତିକ୍ରିୟା ନେଇଯିବା ଲୋକଙ୍କର, ଯୋଉ ଚାଷୀ ଅଛନ୍ତି। କଣ କହିବେ ଭାଇ, ବର୍ତ୍ତମାନ ଆପଣ ବନ୍ୟା ପରେ, ବାତ୍ୟା ପରେ ପରେ ବନ୍ୟା ଆସିଲା, କେତେ ଏକର ପାଖାପାଖି ଏଠି ନଷ୍ଟ ହେଇଛି, କେମିତି ଫସଲ ବର୍ତ୍ତମାନ କଣ କଣ କରାହେଇଛି
ଆଜ୍ଞା। ଏଠି ଆଜ୍ଞା ସହସ୍ର ଏକର ଏଠି ଫସଲର ଉପରେ ଆମେ ନିର୍ଭର କରି ଚଳୁଛୁ। ଆଉ ଏ ଯେଉଁ ମହାମାରୀ ବାତ୍ୟା କରୋନା ଆଇଲା, କରୋନା ପରେ ବାତ୍ୟା ଆଇଲା, ଇଏ ମହାବିପଦରୁ ଆମେ କେମିତି ବଞ୍ଚିମୁ? ସବୁ ତ ଆମର ଚାଲିଗଲା ବନ୍ୟାରେ, କେମିତି ଆମେ ବଞ୍ଚିମୁ? ସେ କଥା ଯଦି ଆପଣ ପ୍ରଶାସନ ଯଦି କିଛି ଆମ ପାଇଁ କିଛି ବୁଝିବେ, ତାହେଲେ ଆମେ କିଛି ବଞ୍ଚିବାର ଉପାୟ ପାଇମୁ। ନଚେତ୍ ଚାଷୀ କୂଳ ନିଜେ ନିଜେ ଆତ୍ମହତ୍ୟା କରି ମରିବାର ଆଉ ଉପାୟ କିଛି ନାହିଁ। ହେଲା, ଏତିକି କହି ମୁଁ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଜଣାଉଛି।
ଦେଖନ୍ତୁ। ଆମେ ଆଉ ଟିକେ କଣ ଏଠି ଫସଲ ହେଇଥିଲା, କଣ କଣ ବର୍ତ୍ତମାନ ଆପଣ ଲଗେଇଥିଲେ ବନ୍ୟା ଯୋଉ ପୂର୍ବରୁ, ଏ ଯୋଉ ଫସଲରେ କଣ କଣ
ପୋଟଳ ଲଗାଇଥିଲୁ, ଭେଣ୍ଡି ଲଗାଇଥିଲୁ, ଜହ୍ନି, କାକୁଡ଼ି, ଛଚିନ୍ଦ୍ରା ସବୁ ପ୍ରକାର ଆମେ ଚାଷ କରିଥିଲୁ। ପରିବା ଉପରେ ଆମର ନିର୍ଭର। ଚାଷ କରିଥିଲୁ ତ ସବୁ ନଈ ପାଣି ଖାଇଲା। ଆମେ ଆଉ କେମିତି ଚଳିବୁ, କ'ଣ କରିବୁ? ଧାର କର୍ଜ କରି ଲୋନ୍ କରି କରିଥିଲୁ, ଆମେ କେମିତି ସୁଝିବୁ? ଆମକୁ ତ ବର୍ତ୍ତମାନ କେନ୍ତା କେନ୍ତା କରି ଆସି ଖାଇଯିବେ। ସେଇ କଥା ଯଦି ସରକାର ପ୍ରଶାସନ କିଛି ବୁଝିବେ ବୁଝିବେ, ଯାହା କରିବେ, ନହେଲେ ଭଗବାନ ଉପରେ ଛାଡ଼ିଯିବେ। ଭଗବାନ ମାରିଲେ ମାରିବେ, ରଖିଲେ ରଖିବେ। ଆଉ ସହସ୍ର ଏକର ଏଠି ହେଇଛି ଚାଷ, ପରିବା ଚାଷ ଉପରେ ଆମର ନିର୍ଭର।
କେତେ ଏକର ଚାଷ କରିଥିଲେ? ନିଶ୍ଚିତ ଭାବରେ ପ୍ରିୟଙ୍କା ଶୁଣୁଥିଲେ, ଦେଖିବେ ପାଖାପାଖି ଶହ ଶହ ଏକର ନଷ୍ଟ ହେଇଛି। ଆମେ ଆଉ ଟିକେ ପ୍ରତିକ୍ରିୟା ନେଇଯିବା। କଣ କହିବେ, ବର୍ତ୍ତମାନ ଯୋଉ ବନ୍ୟା ଆସିଲା, ବନ୍ୟା ଫଳରେ ଚାଷ ନଷ୍ଟ ହେଇଛି ହେଉଛି, ବିଶେଷ କରିକି ପ୍ରତିବର୍ଷ ଆପଣଙ୍କର ଏମିତି ନଷ୍ଟ ହୁଏ ନା ଏଇ ବର୍ଷ?
ଏ ପ୍ରତିବର୍ଷ ନଷ୍ଟ ହୁଏ, ଏମିତି ବି ହୁଏ ନା। ଏଇ ବର୍ଷ ଯେଉଁ ଭଳିଆ ଚାଷୀ କୂଳକୁ ଭସେଇ ଦେଇକି ଯାଇଛି, କିନ୍ତୁ ଏଇଭଳିଆ କେଉଁ ବର୍ଷ ହୁଏ ବି ଏଭଳିଆ ଚାଷୀ ହୁଅନ୍ତିନି। ଏ ବର୍ଷ ପୁରା ଏକବାରେ ଚାଷୀକି ଏକବାରେ ନିରାଶ କରିଦେଇକି ଯାଇଛନ୍ତି। କେମିତି କ'ଣ ଚାଷୀ ଆଶା ଭରସା କରିଥିଲେ ଗୋଟେ ରଜ ପାଇଁ, ଯେଉଁ ଭଳିଆ ଆସିଥିଲା ଫଳ ଫସଲ, କିନ୍ତୁ ଚାଷୀ ଏଇ ଶୁଣିକା ସେଇଟାକୁ ଭାବିବା ବି ସେ କ'ଣ କରିବେ, ପିଲା ଛୁଆଙ୍କୁ କେମିତି ସମ୍ଭାଳିବେ, ସିଏ ଆଉ କିଛି ଧୈର୍ଯ୍ୟ ଧରିପାରୁନାହାନ୍ତି।
ଆପଣ ନିକଟକୁ ସରପଞ୍ଚ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ଆସି ପହଞ୍ଚିଲାଣି କି?
ହଁ, ସରପଞ୍ଚ ଆସିଥିଲେ, ଜିଲ୍ଲା ପ୍ରଶାସନ ଆସିଥିଲେ, ଆସିକିନି ଯାଇଛନ୍ତି।
କଣ କହିବେ ବର୍ତ୍ତମାନ, ତାମାନେ ଫସଲ ଆପଣଙ୍କର ପୂର୍ବରୁ ଭଲ, ବନ୍ୟା ପୂର୍ବରୁ ଭଲ ହେଇଥିଲା ଦେଖି ଆସୁଛନ୍ତି?
ବନ୍ୟା ପୂର୍ବରୁ ସେ ଆଜ୍ଞା ଏମିତି ହେଇଥିଲା, ଲୋକଙ୍କର ଗୋଟେ ଭାରି ମନ ଖୁସି ହେଇଥିଲା। ଗୋଟେ ରଜ ପିଲା ଛୁଆ ପରିବାରଙ୍କ ପାଇଁ ଗୋଟେ କିଛି ସହାୟତା କରିଥାନ୍ତେ ଛୁଆ ପିଲାଙ୍କ ପାଇଁ। ବର୍ତ୍ତମାନ କିଛି ଆଉ ଉପାୟ ନାହିଁ ତାଙ୍କ ହାତରେ।
ପ୍ରିୟଙ୍କା, ନିଶ୍ଚିତ ଭାବରେ ଶୁଣୁଥିବେ ଯେଉଁଭଳି ଭାବରେ କହୁଥିଲେ ଯେ ଫସଲ ଭଲ ହେଇଥିଲା, କାରଣ ଯେହେତୁ ଆଗକୁ ରଜ ଆସୁଛି, କରୋନା ଭିତରେ ମଧ୍ୟ ସେ କିଛି ନା କିଛି ଯୋଉ ଅମଳ କରିକି ଫସଲରୁ ଦୁଇ ପଇସା ପାଇକି ତା ପରିବାର ପ୍ରତିପୋଷଣ କରନ୍ତି। କାରଣ ଏ ପଞ୍ଚାୟତ ନୁହେଁ, ଯାଜପୁର ପ୍ରାୟ ରହୁଛି, ଯୋଉ ଦଶରଥପୁର ବ୍ଲକ କଥା କୁହନ୍ତୁ, ଯାଜପୁର ବ୍ଲକ କଥା କୁହନ୍ତୁ, ପାଖାପାଖି ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି ଏବଂ ଫସଲ ଉପରେ ମଧ୍ୟ। କାରଣ ଯଦି ଆମେ କହିବା ଟିକେ ଫସଲ କଥା,
ବିଲକୁଲ ସୁରେନ୍ଦ୍ର, ଅନେକ ଆଶା ରଖି ଚାଷୀ ଫସଲ କରିଥିଲା, କିନ୍ତୁ ବାତ୍ୟା ତାର ସବୁ କିଛି ଆଶାକୁ ଛାରଖାର କରିଦେଇଛି ଏବଂ ବର୍ତ୍ତମାନ ନିରାଶ ହୋଇପଡ଼ିଛି ଚାଷୀ ଏବଂ ଚାହିଁ ରହିଛି ସହାୟତାକୁ। ଆପଣ ଯେଭଳି ଭାବେ ତଥ୍ୟ ମଧ୍ୟ ନେଉଥିଲେ ଯେ ପ୍ରଶାସନିକ ଅଧିକାରୀ ମଧ୍ୟ ଆସିଛନ୍ତି ଏବଂ ସ୍ଥିତି ଦେଖି ଫେରିଛନ୍ତି ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।